ରାଜ୍ୟପାଳଙ୍କୁ କଡ଼ା ଚେତାବନୀ ଦେଲା ବିଜେଡି। ରାଜ୍ୟପାଳଙ୍କ ବୟାନକୁ ସମାଲୋଚନା କରିଛି ବିଜୁଜନତା ଦଳ। ରାଜ୍ୟପାଳଙ୍କୁ ଧୋଇଦେଲା ବିଜେଡି। ଓଡ଼ିଶା ଉପରେ ମନ୍ତବ୍ୟ ଦେବା ରାଜ୍ୟପାଳଙ୍କୁ ପଡ଼ିଲା ଭାରି। ଓଡ଼ିଶାର ରାଜନୀତି ଉପରେ ମନ୍ତବ୍ୟ ଦେଇ ହରଡ଼ଘଣାରେ ପଡ଼ିଗଲେ ରାଜ୍ୟପାଳ। ସାମ୍ବିଧାନିକ ବିଧି ବ୍ୟବସ୍ଥା ମଧ୍ୟରେ ରାଜ୍ୟପାଳ ରହିବା ଗ୍ରହଣୀୟ, କିନ୍ତୁ ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ତାହା କରୁନାହାନ୍ତି। ନିଜ ପଦମର୍ଯ୍ୟାଦା ଭୁଲି ଜଣେ ରାଜ୍ୟପାଳ ହୋଇ ମଧ୍ୟ ରାଜନୈତିକ ପ୍ରସଙ୍ଗରେ ବୟାନ ଦେଉଛନ୍ତି, ଯାହା କେବେ ଗ୍ରହଣୀୟ ନୁହେଁ। ଯାହାକୁ ନେଇ ଆଜି ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ କାଉଣ୍ଟର କରିଛି ବିଜୁଜନତା ଦଳ। ଛତିଶଗଡ଼ର ରାଜ୍ୟପାଳ ହୋଇ ମଧ୍ୟ ବିଶ୍ୱଭୂଷଣ ଓଡ଼ିଶାର ବିଭିନ୍ନ ପ୍ରସଙ୍ଗରେ ରାଜନୈତିକ ଟିପ୍ପଣୀ କରୁଛନ୍ତି। ଏଭଳି ରାଜନୈତିକ ମନ୍ତବ୍ୟ ଦେବାରୁ କ୍ଷାନ୍ତ ରହିବାକୁ ଅପିଲ କରିଛି ବିଜେଡି। ରାଜ୍ୟପାଳଙ୍କୁ ଏଭଳି ରାଜନୈତିକ ମନ୍ତବ୍ୟ ଶୋଭା ପାଏନି ବୋଲି କହିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ସସ୍ମିତ ଆହୁରି ମଧ୍ୟ କହିଛନ୍ତି ଯେ ବିଶ୍ୱଭୂଷଣ ବାବୁ ତାଙ୍କ ପୁଅର ରାଜନୈତିକ ଭବିଷ୍ୟତକୁ ନେଇ ଚିନ୍ତିତ। ପୌର ନିର୍ବାଚନରେ କାଉନସିଲର ବି ହାରିଛନ୍ତି ପୁଅ। ଏବେ ପୁଅର ରାଜନୈତିକ ପଦବୀ ଖୋଜିବା ପାଇଁ ବିଶ୍ୱଭୂଷଣ ବ୍ୟଗ୍ର ହୋଇପଡ଼ିଛନ୍ତି, ଯେଉଁଥିପାଇଁ ସେ ଏଭଳି ମନ୍ତବ୍ୟ ଦେଉଛନ୍ତି ବୋଲି ସସ୍ମିତ କହିଛନ୍ତି। ତେବେ ଓଡ଼ିଶା ରାଜନୀତି ଉପରେ ଛତିଶଗଡ଼ ରାଜ୍ୟପାଳଙ୍କ ଏଭଳି ମନ୍ତବ୍ୟ ସଭିଙ୍କୁ ଆଶ୍ଚର୍ଯ୍ୟ କରିଛି। ବ୍ୟୁରୋ ଇନପୁଟ ସହ ଶଶିକାନ୍ତଙ୍କ ରିପୋର୍ଟ, ଶ୍ରୀଶଙ୍କର ନ୍ୟୁଜ୍ ଏକ୍ସପ୍ରେସ୍।